କମିପାରେ ଟ୍ରାଫିକ୍ ଫାଇନ୍। ପରିବହନ ମନ୍ତ୍ରୀଙ୍କ ସୂଚନା। ଚାଲିଛି ବିଚାର ବିମର୍ଶ। ଅତ୍ୟଧିକ ଫାଇନ୍ ଆଦାୟର ହେବ ସରଳୀକରଣ। କେତେ ଫାଇନ୍ କମାଯିବ ତାର ହେବ ତର୍ଜମା। ଝାରସୁଗୁଡ଼ା ବେଲପାହାଡ଼ ଆକ୍ସିସ୍ ବ୍ୟାଙ୍କ ଲୁଟ୍ ଘଟଣା, ଜଣେ ଅଭିଯୁକ୍ତ ଗିରଫ, ବନ୍ଧୁକ ଜବତ। ବିହାର ମୁଜାଫରରୁ ଗିରଫ ହେଲା ପୋଲିସ। ମେଡିକାଲରୁ ଚମ୍ପଟ ମାରୁଥିବା ବେଳେ ଧରାପଡ଼ିଲା ଅଭିଯୁକ୍ତ ଅମୀର ଚୌଧୁରୀ। ସମ୍ବଲପୁରର ଚର୍ଚ୍ଚ ଛକରେ ଏକ ପରିତ୍ୟକ୍ତ ଘରୁ ଧରିଲା ପୋଲିସ। ଡକାୟତି ମାମଲାରେ ହୋଇଥିଲା ଗିରଫ। କୁଚିଣ୍ଡାରୁ ପତ୍ରାପାଲି ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣା ଯନ୍ତା। ଯାତାୟାତ କରୁଛି ଚାରିଚକିଆ ଯାନ। ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଅଭିଯୋଗ। ନୂଆ ରାସ୍ତା ନିର୍ମାଣ ପାଇଁ ଦାବି, ନିର୍ମାଣ ନ ହେଲେ ଆନ୍ଦୋଳନ ଚେତାବନୀ। ପ୍ରସିଦ୍ଧ ତାଳଚେର ଗଣେଶ ପୂଜାର ଆଜି ହେଉଛି ଭସାଣ ଉତ୍ସବ। ଡିଜେ ବାଜାରେ କମ୍ପୁଛି ସହର। ଦେବଶିଳ୍ପୀଙ୍କ ପୂଜା ପାଇଁ ପାରାଦୀପ ଚଳଚଞ୍ଚଳ। 30ରୁ 40ଟି ମଣ୍ଡପରେ ପୂଜା ପାଇବେ ବିଶ୍ୱକର୍ମା। ନମସ୍କାର, ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ରାଜ୍ୟରେ କମିପାରେ ଟ୍ରାଫିକ୍ ଫାଇନ୍। ଅତ୍ୟଧିକ ଫାଇନ୍ ଆଦାୟର ସରଳୀକରଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କେତେ ଫାଇନ୍ କମାଇବୁ ତର୍ଜମା ହେବ। ଫାଇନ୍ କମାଇଲେ ତାର ପ୍ରଭାବ କ'ଣ ପଡ଼ିବ ସେ ନେଇ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ମନ୍ତ୍ରୀ। ଫାଇନ୍ କମାଇଥିବା ରାଜ୍ୟଗୁଡ଼ିକୁ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ମନ୍ତ୍ରୀ।
ଯେଉଁଟା କେନ୍ଦ୍ର ସରକାର କରିଛନ୍ତି, ଫାଇନ୍ ବଢ଼ାଇଛି, କୌଣସି ଟ୍ୟାକ୍ସ ବଢ଼ିନାହିଁ। ଫାଇନ୍ ଯେଉଁଟା ବର୍ଦ୍ଧିତ ହେଇଛି, ଲୋକମାନେ କମ୍ ଫାଇନ୍ ଥିଲା ବୋଲି ମାନୁନଥିଲେ ବୋଲି ସେ ଫାଇନ୍କୁ ଅଧିକା କରାହେଇଛି, ହେଇଥିଲା। ଏବଂ ତାକୁ ଯାହା ଯେଉଁଭଳି ଭାବରେ ଲୋକ ମାନେ ତାକୁ ରିଆକ୍ସନ୍ ହେଲା କି ଅତ୍ୟଧିକ ଟିକେ ଯେଉଁ ହେଇଛି, ତାକୁ ତ ଆମେ କେଉଁଭଳି ଭାବରେ ବିଚାର ବିମର୍ଶ ଆମର ଚାଲିଛି, ତାକୁ କିଭଳି ଭାବରେ ଅତ୍ୟଧିକଟାକୁ କ'ଣ କରାଯାଇପାରିବ, ବିଭିନ୍ନ ଷ୍ଟେଟ୍ରେ ଯେଉଁ କଥାକୁ ବିଚାର ହେବ, ଭାରତ ସରକାର ସାଙ୍ଗରେ ଆଲୋଚନା କରାଯିବ ଏବଂ ତାକୁ ନିଶ୍ଚିତ ଭାବରେ ତାର କେମିତି ତାକୁ ସରଳୀକରଣ କରାଯାଇପାରିବ ସେ ଯେଉଁ ଫାଇନ୍ଟାକୁ, ସେଥିପାଇଁ ବିଚାର ବିମର୍ଶ ଚାଲିଛି। ତାରି ଭିତରେ ଆମେ ତ ଦେଖୁଛୁ, ଲୋକ ତ ଏଇଟା ମୂଳରୁ ଯେତେବେଳେ ଆଇନ ଥିଲା ବି ମାନୁନଥିଲେ। ଆଇନ ତ ଥିଲା, ସବୁ ଆଇନ ଥିଲା, ସବୁ ଫାଇନ୍ ଥିଲା, କି କମ୍ କମ୍ ଥିଲା ବୋଲି ଲୋକ ତାକୁ ଗ୍ରହଣ କରୁନଥିଲେ, ମାନୁନଥିଲେ। ତେଣୁ ଅଧିକା ହେଲା ପରେ ଲୋକ ଟିକେ ସଚେତନ ହେଇଛନ୍ତି। ତେଣୁ ଆମେ କେତେ କମେଇଲେ, କ'ଣ କଲେ, କେତେ କମେଇବୁ, କମେଇବା ଦ୍ୱାରା କ'ଣ ତାର ଇମ୍ପାକ୍ଟ ପଡ଼ିବ, ସବୁ ଦିଗକୁ ଚର୍ଚ୍ଚା କରାହେଇକିରି କରାହେବ।
ଝାରସୁଗୁଡ଼ା ବେଲପାହାଡ଼ ଗୁମାଟେରାରେ ଆକ୍ସିସ୍ ବ୍ୟାଙ୍କ ଡକାୟତି ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ନୀରଜ ଠାକୁରକୁ ମୁଜାଫରନଗରରୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ତା ନିକଟରୁ ବନ୍ଧୁକ ଜବତ ହୋଇଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ 5 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ନୀରଜକୁ ଗିରଫ କରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଏହି ଟିମ୍ ବିହାର ଯାଇଛନ୍ତି। ଜଣକୁ ଗିରଫ କରାଯାଇଥିବା ବେଳେ ଅନ୍ୟ 5 ଜଣଙ୍କୁ ଗିରଫ କରିବା ପାଇଁ ଏହି ଟିମ୍ ବିହାରରେ ଥିବା ଏସ୍ପି କହିଛନ୍ତି।
2 दिन पहले रेकिंग किए थे, उसके बाद एक दिन रुक गए थे, उसके बाद तीसरे दिन जाके किए थे। तो सर हम तो रांची चले गए, रांची उतार दिया हमको और वो लोग गाड़ी लेके चला गया।
कितना पैसा लिए थे टोटल?
हमको तो 6000 ही मिला था सर।
शेयर का तुमको 6000 मिला?
हाँ सर।
ଚମ୍ପଟ ଉଦ୍ୟମ ବେଳେ ଧରାପଡ଼ିଲା ଡକାୟତ। ସମ୍ବଲପୁର ଧନୁପାଲି ଥାନାରେ ଏକ ଡକାୟତି ମାମଲାରେ ଧରାପଡ଼ିଥିଲେ ଅମୀର ଚୌଧୁରୀ। ଗିରଫ ହେବା ପରେ ମେଡିକାଲକୁ ରୁଟିନ୍ ଚେକଅପ୍ ପାଇଁ ଅଣାଯାଇଥିଲା। ଏ ସମୟରେ ଫେରାର ହୋଇଯାଇଥିଲା ଅମୀର। ଚର୍ଚ୍ଚ ଛକରେ ଥିବା ଏକ ପରିତ୍ୟକ୍ତ ଘରୁ ପୋଲିସ ତାକୁ ଗୋଡ଼ାଇ ଗୋଡ଼ାଇ କାବୁ କରିଥିଲା। ମେଡିକାଲ ଚେକଅପ୍ ସମୟରେ 3 ଜଣ ମହିଳା କନଷ୍ଟେବଳ ଏବଂ 2 ଜଣ ପୁରୁଷ କନଷ୍ଟେବଳ ରହିଥିଲେ। ଏମାନଙ୍କ ସହ 4 ଜଣ ଅପରାଧୀ ଆସିଥିଲେ। ଢିଲା ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଇ ଚମ୍ପଟ ମାରିଥିଲା ଅମୀର। ମାତିଲେ ହାଇୱା ଲୁଟେରା। ରାଉରକେଲା ସମ୍ବଲପୁର ବିଜୁ ଏକ୍ସପ୍ରେସ ହାଇୱାରେ ଲୁଟେରା ସକ୍ରିୟ ହୋଇପଡ଼ିଛନ୍ତି। ତେବେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ହାଇୱେ ଉପରେ 2 ଜଣ ଟ୍ରକ୍ ଡ୍ରାଇଭରକୁ ପିସ୍ତଲ ଦେଖାଇ ଭୁଜାଲିରେ ଆଘାତ କରିଛନ୍ତି। ଏଟିଏମ୍ କାର୍ଡ ଲୁଟିଛନ୍ତି ଲୁଟେରା। ବରପାଲି ନିକଟରେ ମାଲବାହୀ ଟ୍ରକ୍ ଡ୍ରାଇଭରକୁ ପିସ୍ତଲ ଦେଖାଇ ଭୁଜାଲିରେ ଆକ୍ରମଣ କରି 12,000 ଟଙ୍କା ଲୁଟି ନେଇଛନ୍ତି। ଆହତ ଡ୍ରାଇଭର ହେଲେ ଦୀପକ ଘୋଷ। ତାଙ୍କୁ ରାଜଗାଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ରାଜଗାଙ୍ଗପୁର ଡାଲମିଆ କଲେଜ ଛକରେ କିଛି ଦୂରରେ ଅନ୍ୟ ଏକ ଲୁଟ୍ ହୋଇଛି। ଲୁଟେରା ଜଣକ ପିସ୍ତଲ ଦେଖାଇ ଟ୍ରକ୍ ଡ୍ରାଇଭରଙ୍କଠାରୁ ପ୍ରାୟ 3000 ଟଙ୍କା ଏବଂ ଏଟିଏମ୍ କାର୍ଡ ଲୁଟି ନେଇଛି।
ଗୁରୁତର ଅବସ୍ଥାରେ ଟ୍ରକ୍ ଡ୍ରାଇଭରକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
लुधियाना से आ रहे थे, संबलपुर जाना था। लुधियाना से आ रहे थे, संबलपुर जाना। फैक्ट्री से इधर आए, जहाँ लाइट सी बंद होगी, वहाँ गिट्टी ज़्यादा घूम रही थी उसमें टायर में, वो देखने लग गए टायर। कहते थोड़ी देर आगे से मोटरसाइकिल आए, तीन थे उसमें, वो लड़ने लगे, पांच आदमी पीछे से आए।
हमको टाइम टोल में खड़ा है तो कहाँ लग करके रखेगा गाड़ी। तो दोनों साइड से चढ़ गया आदमी लोग, हम लोग को यहाँ चाकू मार दिया, बंदूक का पीछे से बहुत हमको मारा। हेल्पर को पकड़ के दो आदमी रखा है और तीन आदमी गाड़ी को पूरा चेकिंग कर रहा, जितना खूब खूब है। 12-13 हजार रुपया होगा शायद।
ଲାଞ୍ଚ ନେଇ ଫସିଲେ ଡାକ୍ତରାଣୀ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡାକ୍ତର ସୁକାନ୍ତି ପଣ୍ଡା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁଇପର ମହେଶ ସଦର୍ଶଙ୍କ 3 ମାସର ଦରମା କରାଇଦେବା ପାଇଁ ସେ 7000 ଟଙ୍କା ଲାଞ୍ଚ ନେଉଥିଲେ। ଏତିକିବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି ଡାକ୍ତର ସୁକାନ୍ତି ପଣ୍ଡା। ଭବାନୀପାଟଣା ଭିଜିଲାନ୍ସ ବିଭାଗ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଭବାନୀପାଟଣା ଓ ନୂଆପଡ଼ା ଭିଜିଲାନ୍ସ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ରାସ୍ତା ପାଲଟିଛି ମରଣ ଯନ୍ତା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରୁ ଖଣ୍ଡକୋଟା ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତା ଖରାପ ଥିବାରୁ ପତ୍ରାପାଲି ଗାଁରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ନୂଆ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି।
ରାସ୍ତାରୁ ଠାଏ ଠାଏ ଉଠିଗଲାଣି ପିଚୁ, ଖାଲଖମାରେ ଭର୍ତ୍ତି। କୁଚିଣ୍ଡାରୁ ଝାରସୁଗୁଡ଼ା ଜିଲ୍ଲାକୁ ସଂଯୋଗ କରୁଛି ଏହି ରାସ୍ତା। ସମ୍ବଲପୁର ଜିଲ୍ଲା 49 ନମ୍ବର ଏନ୍ଏଚ୍ କୁଚିଣ୍ଡାଠାରୁ ଖଣ୍ଡକୋଟା ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। କୁଚିଣ୍ଡାରୁ ପତ୍ରାପାଲି ଗାଁ ଦେଇ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ପାଲଟିଛି ମରଣଯନ୍ତା। ବଡ଼ ବଡ଼ ଟ୍ରକ୍, ଚାରିଚକିଆ ଯାନ ଓ ବାଇକ୍ ଏହି ରାସ୍ତା ଦେଇ ଯିବା ଆସିବା କରୁଛି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଡ୍ରେନ୍ ନଥିବାରୁ ଅସରାଏ ବର୍ଷା ହେଲେ ଘର ଭିତରେ ପଶୁଛି ପାଣି। ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
ବହୁତ ଖରାପ ହେଇଛେ, ଦେଖୁଛନ୍ ଆଣ୍ଠୁଏ ଲେଖା ଢୁଡ଼ା ହେଇଛେ, ଗାଡ଼ି ଗଲା ବେଲେ ବାଜି ଯାଉଛେ ତଳଟା, ବହୁତ ଅସୁବିଧା ହଉଛେ। ଆମେ କେତେ ଥର ବି ଇନେ କହିଲୁନ ରିପେୟାରିଂ କର ବୋଲିକିନା, ହେଲେ ବି ସେମାନେ ଆଉ କିଛି କହିବାର୍ ଲାଗି ଆଉ ଇଏ କରବାର୍ ଲାଗି ଆଉ ଇଏ କରବାର୍ ନାହିଁ।
କୁଚିଣ୍ଡାନୁ ଝାରସୁଗୁଡ଼ା ରାସ୍ତା ବହୁତ ଧୂଳା ଅଛି, ଗାଡ଼ି ମଟର ଯାଇ ଆସି ପାରବାରନି, ଇଏ ହବ ହଉଛେ, ଡ୍ରେନ୍ ଗୁଡ଼ା ପାଟି ହେଇଯାଇଛେ, ରାସ୍ତାରେ ସବୁ ଧୂଳା ଗଡ଼ିଆ ଅଛି, ବାଇକ୍ ଫାଇକ୍ ଆସି ପାରବାରନି।
ରାସ୍ତାଟା ମୋଟେ ଚାଲି ହେବାନି, ବାହାରି ହେବାନି, ଛୁଆ ପିଲା ଯାଇ ଆସି ପାରବାନି କି ଗାଡ଼ି ମଟର ଯାଇ ଆସି ପାରବାନି କି ଘରୁ ବାହାରି ନେବାର। ସବୁବେଲେ ଆଣ୍ଠୁଏ ଗାଢ଼ା ହେଇଛେ ଜାଗା ଜାଗା, ପାଣି ସବୁବେଲେ ଭରିକି ରହିଛେ, ଗାଏ ବଳଦ ଯାଇ ପାରବାନି।
କେମିତି ସମସ୍ୟାର ସମାଧାନ ହୋଇପାରିବ ସେ ବିଷୟରେ ଏନ୍ଏଚ୍ ବିଭାଗ ସହ ଆଲୋଚନା କରିବି ବୋଲି କୁଚିଣ୍ଡା ଉପଜିଲ୍ଲାପାଳ କହିଛନ୍ତି।
ନମ୍ବର ଅଫ୍ ଭେହିକିଲ୍ ପ୍ଲାଇଂ ବହୁତ ହାଇ ଅଛି ସେ ରାସ୍ତାରେ, ନ୍ୟାରୋନେସ୍ ଅଛି, ଡ୍ରେନେଜ୍ର ପ୍ରୋବ୍ଲେମ୍ ଅଛି। ଯଦି ବା ବାଇପାସ୍ ସାଙ୍କସନ୍ ହେଇଛି, କିନ୍ତୁ it will take time. NH ଅଥରିଟିଙ୍କୁ କହିକି ଆମେ ତାକୁ ଯାହା ରିକ୍ୱାୟାର୍ଡ଼ ମିନିମମ୍ ରିପେୟାର ଯେତିକି ହେଇପାରିବ, ପ୍ଲସ୍ ଡ୍ରେନେଜ୍ର ଯଦି କିଛି ସୁବିଧା କରିହେବ ତାହେଲେ ଆମେ କରିବା।
ସମସ୍ୟା ନେଇ ବଢୁଛି ଜନ ଅସନ୍ତୋଷ। ନୂଆ ରାସ୍ତା ଶୀଘ୍ର ନିର୍ମାଣ ନହେଲେ ଆଗାମୀ ଦିନରେ ଜନସାଧାରଣ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ବସ୍ତାନି ବୋଝ ନେଇ ଯାଜପୁରରେ ଯାଞ୍ଚ କଡ଼ାକଡ଼ି। ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍କୁଲରେ ଯାଞ୍ଚ କରାଯାଇଛି। କେତେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆବଶ୍ୟକତାଠାରୁ ଅଧିକ ବହି ଆଣୁଥିବା ଦେଖିବାକୁ ମିଳିଥିଲା। ଏନ୍ଓସି ଉଲ୍ଲଂଘନ କରୁଥିବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦିଆଯାଇଛି। ଦିନେ କିମ୍ବା 2 ଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କ ବହିର ଓଜନ କମାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମକୁ କାର୍ଯ୍ୟକାରୀ କରା ନ ଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯାଞ୍ଚ ଟିମ୍ରେ ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ସାମିଲ ଥିଲେ।
ସରକାର ଗୋଟେ ନିର୍ଦ୍ଧାରଣ କରିଛନ୍ତି, ଗାଇଡ଼ଲାଇନ୍ ନିର୍ଦ୍ଧାରଣ କରିଛନ୍ତି, କେଉଁ ପିଲା କେଉଁ କ୍ଲାସ୍ର ପିଲାଙ୍କ ପାଇଁ କେତେ ଓଜନଦାର ବହି ବ୍ୟାଗ୍ ବସ୍ତାନି ହେବ। ତେଣୁ ସେଇଆକୁ ଦେଖିବା ପାଇଁ ତଦାରଖ କରିବା ପାଇଁ ଆସିଥିଲୁ। ତା ସହିତ ଆମେ ଯେଉଁ ଅଛି ରାଇଟ୍ ଟୁ ଏଜୁକେସନ୍, ତାର ଯାହା ନର୍ମ ଅଛି, କେଉଁ କେଉଁ ଜାଗାରେ ପାଳନ ହେଉଛି ନ ହେଉଛି ଏବଂ ସାନିଟେସନ୍ ଆସ୍ପେକ୍ଟଟା କେମିତି କ'ଣ ପିଲାଙ୍କର ଅଛି, ସ୍କୁଲ ସେଫ୍ଟି ପ୍ରୋଗ୍ରାମ୍ କ'ଣ ଚାଲିଛି, ସେସବୁ କଥା ଆମେ ନିର୍ଦ୍ଧାରଣ କରି ଆସିଥିଲୁ।
ବିପଦ ସଂକୁଳ ଅବସ୍ଥାରେ ଆଜବେଷ୍ଟ ଘରେ ଚାଲିଛି ପାଠପଢ଼ା। ଆବଶ୍ୟକ ଶ୍ରେଣୀ ଗୃହର ଅଭାବ ଆଉ ତା ସାଙ୍ଗକୁ ସ୍କୁଲର କାନ୍ଥ ଫାଟି ଆଁ କରିଥିବା ବେଳେ ଛାତରୁ ଗଳୁଛି ପାଣି। ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଭଦ୍ରକସ୍ଥିତ ଦଧିବାମନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ବିପଦ ସଂକୁଳ ଅବସ୍ଥାରେ ଆଜବେଷ୍ଟ ଘରେ ଚାଲିଛି ପାଠପଢ଼ା। ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ସ୍କୁଲ ଅବସ୍ଥା। ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ। କେଉଁଠି ଆଜବେଷ୍ଟ ଭାଙ୍ଗିଯାଇଛି ତ ଆଉ କେଉଁଠି କାନ୍ଥ ଫାଟି ଆଁ କରିଛି। ଛାତରୁ ବର୍ଷା ପାଣି ଗଳି ଶିଉଳି ଲାଗିଗଲାଣି। ଏମିତି ଅବ୍ୟବସ୍ଥାରେ ଚାଲିଛି ଭଦ୍ରକସ୍ଥିତ ଦଧିବାମନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି 525ରୁ ଅଧିକ ଛାତ୍ରଛାତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ମାତ୍ର 18 ଜଣ। ଏପଟେ ବିଦ୍ୟାଳୟ ସମ୍ମୁଖରେ ରାସ୍ତା ଅବସ୍ଥା ନ କହିବା ଭଲ। କାଦୁଅ ପଚପଚ ରାସ୍ତା ଯୋଗୁଁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ଅଫିସ ଛାତ ମଧ୍ୟ ଭାଙ୍ଗିରୁଜି ଯାଇଥିବା ଅଭିଯୋଗ ହୋଇଛି।
1841 ମସିହା ଠାରୁ ଆମ ସ୍କୁଲଟା ସ୍ଥାପିତ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଆସିକି 2019 ମସିହା ହେଲାଣି, କିଛି ଆମ ସ୍କୁଲରେ ଡେଭଲପମେଣ୍ଟ ହେଇପାରିନି। ସ୍କୁଲକୁ ଆସିବା ପାଇଁ ଯେଉଁ ରାସ୍ତା ଅଛି ତାହା ଏତେ କଦର୍ଯ୍ୟ ଯେ ବର୍ଷା ହେଲେ ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିବେ କେମିତି? ତାଙ୍କ ଡ୍ରେସ୍ ମଇଳା ହେଇଯାଉଛି।
ରାସ୍ତାର ଆଉ ଆଜବେଷ୍ଟ ସବୁ ଭାଙ୍ଗି ଯାଇଛି, ନଡ଼ିଆ ପଡ଼ିକି ପିଲାଙ୍କ ଉପରେ ପଡ଼ୁଛି, ପିଲା ବସି ପାରୁନାହାନ୍ତି। ବର୍ଷା ହେଲେ ଛୁଟି ହୋଇଯାଉଛି ସ୍କୁଲ। ଆଉ ଖାଦ୍ୟ ତ ଯାହା ଦେଉଛନ୍ତି ମିଡ୍ ମିଲ୍ ମାନେ ଜାଣିଥିବେ, 300 ପିଲା ଥିବେ, 150 ପିଲାଙ୍କର ଖାଦ୍ୟ ଆସୁଛି।
ରାସ୍ତା ବି ଅଛି ଭାରି କଦର୍ଯ୍ୟ ଅଛି, ଯାଇପାରୁନାହାନ୍ତି ପିଲାମାନେ, କାଦ ମାଦ ବହୁତ ହେଇଯାଉଛନ୍ତି। ତାପରେ ଆଜବେଷ୍ଟର ଗୁଡ଼ା ସବୁ ଭାଙ୍ଗିକି ରହିଛି, ପିଲାମାନେ ପାଠ ପଢ଼ୁନାହାନ୍ତି, ସବୁ ମାନେ କଦର୍ଯ୍ୟ ଅଛନ୍ତି ପୁରା। ଆଉ ତାପରେ ଆମର ଟୁଲ୍ ଫୁଲ୍ କିଛି ନାହିଁ।
ଦଧିବାମନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ୟାର ସମାଧାନ ପାଇଁ ପୌର କର୍ତ୍ତୃପକ୍ଷକୁ ଜଣାଯିବ ବୋଲି ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଏ ବାବଦରେ ଆମର ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ, DPC ମହୋଦୟ, ଜିଲ୍ଲାପାଳ, ଓପେପା ଡାଇରେକ୍ଟର, ଏଲିମେଣ୍ଟାରୀ ଡାଇରେକ୍ଟର, କମିଶନ ପର୍ଯ୍ୟନ୍ତ ମୁଁ ଯାହା ସମ୍ଭବ ମୁଁ ସମସ୍ତଙ୍କୁ ଲିଖିତ ଭାବରେ ଦେଇଛି, ମୁଁ ଭେଟିଛି ମଧ୍ୟ।
ସବୁ ବିଦ୍ୟାଳୟ ଗୁଡ଼ାକୁ ଆମେ ହସ୍ତାନ୍ତର କରିଦେଇଛୁ। ଗ୍ରାମାଞ୍ଚଳ ବିଦ୍ୟାଳୟ ଗୁଡ଼ାକୁ ବ୍ଲକକୁ, ପଞ୍ଚାୟତରାଜକୁ ହସ୍ତାନ୍ତର କରାହେଇଛି ଏବଂ ମ୍ୟୁନିସିପାଲିଟିର ବିଦ୍ୟାଳୟ ଗୁଡ଼ାକୁ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯାଇଛି। କଲେକ୍ଟର ମହୋଦୟଙ୍କର ଆମେ ତାଙ୍କୁ ଆଣିବୁ, ଦୃଷ୍ଟିକୁ ଆଣିବୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି ତାଙ୍କୁ ଦେବୁ, ଅନୁରୋଧ କରିବୁ ଯେ ବିଦ୍ୟାଳୟର ଇଏ କରିବେ, ମରାମତି କରିବା ପାଇଁ।
ଦଧିବାମନ ସ୍କୁଲର ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସଂଶୋଧିତ ଟ୍ରାଫିକ୍ ଆଇନ ଲାଗୁ ପରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଭିଡ଼। ଦୈନିକ ଲାଇସେନ୍ସ ପାଇଁ 500ରୁ ଅଧିକ ଲୋକେ କାର୍ଯ୍ୟାଳୟ ସମ୍ମୁଖରେ ଲମ୍ବା ଧାଡ଼ି ଲଗାଉଛନ୍ତି। ଘଣ୍ଟା ଘଣ୍ଟା ଧରି ଖରାରେ ଅପେକ୍ଷା କରି ଛିଡ଼ା ହୋଇ ରହୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କୌଣସି ଆରଟିଓ କାର୍ଯ୍ୟାଳୟରେ ଦଲାଲି ରାଜ ନ ଚାଲିବା ନେଇ ସେ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଏଠାରେ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଭିଡ଼କୁ ଆଖିରେ ରଖି ଲୋକମାନେ ସୁବିଧାରେ ନିଜର ଆବଶ୍ୟକ କାଗଜପତ୍ର ନେବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ଉଦ୍ୟମ କରାଯାଉଥିବା ବୋଲି ଆରଟିଓ କହିଛନ୍ତି।
5 ତାରିଖଠୁ MVI verification କରି ଦେଖିଛନ୍ତି, କିନ୍ତୁ ଅଦ୍ୟାବଧି ଆଜି 13 ତାରିଖ ହେଲାଣି, ମୋ କାଗଜ ମୋତେ ଦେଉନାହାନ୍ତି। ଆଜି ଆସ, କାଲି ଆସ ବୋଲି କହୁଛନ୍ତି, ଯାହାଫଳରେ ମୋର ଲୋନ୍ ଅଛି ମୋ ଗାଡ଼ିର, ମୋ ଗାଡ଼ି କିସ୍ତି ସୁଝିବା ସମ୍ଭବପର ହୋଇପାରୁନାହିଁ କି ରାସ୍ତାରେ ଚାଲିପାରୁନାହିଁ।
ସେମାନେ ବାସ୍ ଫାଇଲ୍ ନେଇକି ଆସୁଛନ୍ତି, ଆମେ ତାକୁ ଟେଷ୍ଟ କରୁଛେ, ଆମେ ତାକୁ ଇଣ୍ଟରଭ୍ୟୁ ନେଉଛେ, ଆମେ ତାକୁ ଟେଷ୍ଟ କରୁଛେ, ଯେ ପାସ୍ କରୁଛେ ଆମେ ତାକୁ ଲାଇସେନ୍ସ ଦେଉଛେ। ଆମେ ତ ଏବେ କହିପାରିବା ଯେ ତୁମେ କାହା କେଉଁଠୁ ଆସୁଛ, କାହିଁକି ଆସୁଛ, ସେଇଟା ଆମର କିଛି ମତଲବ ନାହିଁ ନା। ସେ ଯାହା ସହିତ ଆସିଲେ ବି ସେ ଯଦି ତାର ଇଚ୍ଛାରେ ସେ ନିଜେ ଆସୁଛି, ଆସନ୍ତୁ। ସେ ଯଦି ନ ପାରୁଛନ୍ତି, କାହାର ହେଲ୍ପ ନେଉଛନ୍ତି, ତ ଆମେ ସେଇ ହିସାବରେ କ'ଣ କରିପାରିବା କୁହନ୍ତୁ?
ଯେଉଁମାନଙ୍କର ସ୍ଲଟ୍ ନାହିଁ ସେମାନେ ମଧ୍ୟ ପଳେଇ ଆସୁଛନ୍ତି, ତ ସେଇଥିପାଇଁ ଟିକେ ଭିଡ଼ ରହୁଛି। ପ୍ରୋବ୍ଲେମ୍ ହେଉଛି ବାୟୋମେଟ୍ରିକ୍, ଯେଉଁ ଆପଣ ଫଟୋଗ୍ରାଫି ନେଉଛନ୍ତି, ତ ସେଇଥିରେ ମୁଁ ଆପଣଙ୍କର ସ୍ମାର୍ଟ ଚିପ୍କୁ ରିକ୍ୱେଷ୍ଟ କରିଥିଲି, ସେମାନେ ଆଉ 2ଟା ମେସିନ୍ ମଧ୍ୟ ଦେଇଛନ୍ତି। ଆଜିଠୁ ଆମର ସେପଟେ 2ଟା ମେସିନ୍ ଲାଗିଗଲାଣି। ତେଣୁ ସେ 2ଟା ଡିଭାଇସ୍ ଲାଗିଲା ପରେ ମୁଁ ଭାବୁଛି ଆଉ ଯେଉଁ ଟିକେ ଭିଡ଼ ରହୁଛି ସେଇଟା ମଧ୍ୟ ପୁରା ଜିରୋ ହେଇଯିବ।
ନୟାଗଡ଼ ଚିନିକଳକୁ ନେଇ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ଅଫିସରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ସାଂସଦ ପିନାକୀ ମିଶ୍ର, କୃଷିମନ୍ତ୍ରୀ ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଚିନିକଳକୁ ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ଚିନିକଳ କ୍ରିୟାନୁଷ୍ଠାନ କମିଟି ଏହାର ସୁରକ୍ଷା ନେଇ ପ୍ରଶ୍ନ କରିଥିବା ବେଳେ କିଭଳି ପୁଣି ଏହାକୁ ଚାଲୁ କରାଯାଇପାରିବ ତାକୁ ନେଇ ଆଲୋଚନା ହୋଇଥିଲା। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ଅନୁଧ୍ୟାନ ପରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି କୃଷିମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହାର ତୃତୀୟ ବୈଠକ ଖୁବ୍ ଶୀଘ୍ର ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇଟା କେମିତି ୟାର ଇଜିଲି ରେଜଲ୍ୟୁସନ୍ ହେଇପାରିବ, କାହିଁକିନା ମ୍ୟାଟର ତ ଆର୍ବିଟ୍ରେସନରେ ଅଛି।
ଗୋଟେ ଲେଭେଲରେ ଆର୍ବିଟ୍ରେସନ୍ ଚାଲିଛି, ଆଉ ଗୋଟେ ଲେଭେଲରେ ବ୍ୟାଙ୍କ DRT proceedings ଆରମ୍ଭ କରିଛି। ତେଣୁ ସେୟା ଆମେ ମ୍ୟାଡ଼ାମ୍ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କଲୁ ଯେ କେମିତି ସିଭିଲ୍ କ୍ରିମିନାଲ ଷ୍ଟେପ୍ସ ନେଲେ ୟାର ରେଜଲ୍ୟୁସନ୍ ବହୁତ ଶୀଘ୍ର ହେଇପାରିବ, ସେଇଟା ଆମେ ଦେଖୁଛୁ।
ପ୍ରସିଦ୍ଧ ତାଳଚେର ଗଣେଶ ପୂଜାର ଆଜି ହେଉଛି ଭସାଣ ଉତ୍ସବ। ଦୀର୍ଘ 12 ଦିନ ଧରି ଚାଲିଥିଲା ଗଜାନନଙ୍କ ପୂଜା। ଡିଜେ ବାଜା ବାଣରେ କମ୍ପୁଛି ତାଳଚେର ସହର। ଚାଲିଛି ଭସାଣ କାର୍ଯ୍ୟକ୍ରମ। ପ୍ରଭୁ ଗଜାନନଙ୍କ ଆଜ୍ଞା ଲଡୁ ନିଲାମ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ନିଲାମରେ 5ଟି ଅନୁଷ୍ଠାନ ଭାଗ ନେଇଥିବା ବେଳେ ସର୍ବଶ୍ରେଷ୍ଠ ନିଲାମଧାରୀ ଅନୁଷ୍ଠାନ ଭାବେ ଲାଲବାଗ ରାଜା ମୋଟ 7,50,000 ଟଙ୍କାରେ ପ୍ରଭୁ ଗଜାନନଙ୍କ ଆଜ୍ଞା ଲଡୁ ଆଜ୍ଞା ମାଳ ନିଲାମ ନେଇଥିଲେ। 31 ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତାମାନେ ମେଢ଼ ସହ ବଡ଼ଦାଣ୍ଡ ସାହିସ୍ଥିତ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ସମସ୍ତ ମେଢ଼ ସହର ପରିକ୍ରମା କରିବା ପରେ ବ୍ରାହ୍ମଣୀ ନଦୀ କୂଳରେ ନିର୍ମିତ ହୋଇଥିବା କୃତ୍ରିମ ଜଳାଶୟରେ ମୂର୍ତ୍ତି ବିସର୍ଜନ କରାଯିବ।
ନିଆରା ପର୍ବ, ବଡ଼ ପର୍ବରେ ପରିଣତ ହେଇଛି ତାଳଚେର ଗଣେଶ ପୂଜା ଏବଂ ତା ସାଙ୍ଗକୁ ଏ ଗଜାନନଙ୍କର ଯେଉଁ ଭସାଣି ପର୍ବ ଏଠି ପରମ୍ପରା ରହିଛି। ପ୍ରତ୍ୟେକ ବର୍ଷ ଆଜ୍ଞାମାଳ ଏବଂ ଆଜ୍ଞା ଲଡ଼ୁ ଏବଂ ରୂପାର ଗୋଟିଏ ମୂର୍ତ୍ତି କେନ୍ଦ୍ରୀୟ ଗଣେଶ ପୂଜା କମିଟି ଦ୍ୱାରା ବ୍ୟବସ୍ଥା କରାଯାଇଥାଏ ଏବଂ ଏଥର ଲାଲବାଗ ରାଜା ତାଳଚେରର କିଛି ଉଦୀୟମାନ ଯୁବକ ମିଶି ଲାଲବାଗ ରାଜା ସେ ଅଂଶଗ୍ରହଣ କରିଥିଲେ।
ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ପାରାଦୀପ ସହର ଚଳଚଞ୍ଚଳ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତୋରଣ ତିଆରି କରିବାରେ ବ୍ୟସ୍ତ କାରିଗର। ଦିନରାତି ଏକ କରିଦେଉଛନ୍ତି ତୋରଣ ଓ ମୂର୍ତ୍ତି କାରିଗର। ବନ୍ଦରର ବିଭିନ୍ନ ବିଭାଗ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ପକ୍ଷରୁ ବିଶ୍ୱକର୍ମା ପୂଜା ପାଇଁ ଚାଲିଛି ପ୍ରସ୍ତୁତି।
ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ପାରାଦୀପ ସହର ଚଳଚଞ୍ଚଳ। ଚାଲିଛି ଜୋରଦାର ପ୍ରସ୍ତୁତି। ଦିନରାତି ଏକ କରି କାମ କରୁଛନ୍ତି ତୋରଣ ଓ ମୂର୍ତ୍ତି କାରିଗର। ମୂର୍ତ୍ତିରେ ରଙ୍ଗ ଦେବାରେ ଶିଳ୍ପୀ ବ୍ୟସ୍ତ। ଚଳିତ ବର୍ଷ 30ରୁ 40ଟି ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କ ପୂଜା ହେବ। ଫୁଲର ପାହାଡ଼ ସଦୃଶ ତୋରଣ, ଶଙ୍ଖ ଓ ଷ୍ଟୋନର ପ୍ୟାଲେସ୍ ଓ କାଚର ପ୍ୟାଲେସ୍ ନିର୍ମାଣ କାମ ଚାଲିଛି। ବିଶ୍ୱକର୍ମା ପୂଜାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନଠୁ ଆରମ୍ଭ କରି ମଣ୍ଡପର କର୍ମକର୍ତ୍ତା ସମସ୍ତେ ବ୍ୟସ୍ତ। ପ୍ରତ୍ୟେକ ପୂଜା ମଣ୍ଡପରେ 5ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବାର ଆକଳନ କରାଯାଇଛି।
ବିଶ୍ୱକର୍ମା ପୂଜା ପାରାଦ୍ୱୀପରେ ପ୍ରସିଦ୍ଧ। ଏ ବିଶ୍ୱକର୍ମା ପୂଜାରେ ଆମେ କାରିଗରମାନେ ଆସନ୍ତୁ, 8-10 କାରିଗର ଆସୁ ବିଶ୍ୱକର୍ମା ତିଆରି କରିବା ପାଇଁ। ଏଠି ମଣ୍ଡପରେ ଏକମାତ୍ର ବଡ଼ ମୂର୍ତ୍ତି ତିଆରି, ଆଉ ଅଲଗା ସାଇଡ଼୍ରେ ତ ପାର୍ଶ୍ୱ ଦେବତା ମୂର୍ତ୍ତି ଆମେ ତିଆରି କରାଯାଉଛି।
ଏଇଟା ହେଉଛି ଛତ୍ରପତି ଶିବାଜୀ ଟର୍ମିନାଲ। ଆଜ୍ଞା, ବର୍ତ୍ତମାନ ଆମେ ଯେଉଁ ଥିମ୍ଟା କରୁଛୁ, ଆମର ପ୍ଲାଇ ଅଛି, ବଟମ୍ ତ ଅଛି, ଆଉ ଆମର ଗୋଟେ ହାଇ କ୍ୱାଲିଟିର ଷ୍ଟୋନ୍ ଉପରେ ଆମେ କାମଟା କରିବୁ।
ପାରାଦୀପ ବନ୍ଦର ପକ୍ଷରୁ ପ୍ରତ୍ୟେକ ଛକମାନଙ୍କରେ ଆଲୋକ ବ୍ୟବସ୍ଥା ଓ ପାରାଦୀପ ପୌର ପରିଷଦ ପକ୍ଷରୁ ପାନୀୟ ଜଳ, ସିସିଟିଭି, ସୂଚନା କେନ୍ଦ୍ର ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନର ବ୍ୟବସ୍ଥା କରାଯାଇଛି।
15 ତାରିଖରୁ କାମ ଆରମ୍ଭ ହେଲାଣି। 20-25 ଜଣ ମିସ୍ତ୍ରୀ ଆସି କାଲକାଟାରୁ ଆମର କାମ ଆରମ୍ଭ କରିଛନ୍ତି। 7 ଦିନ ଭିତରେ ଆମର ଆଶା ଅଛି ପୁରା ଆମେ ସମ୍ପୂର୍ଣ୍ଣ ଗୋଟେ ଦିନ ଥବ ଆମେ କମ୍ପ୍ଲିଟ୍ କରିଦେବୁ ମେଢ଼ଟାକୁ। ମେଢ଼ଟା ଆମର ସମ୍ପୂର୍ଣ୍ଣ ଗୋଟେ ଫୁଲ ଇଏରେ ହେଇଛି, ଫ୍ୟାନ୍ସି ଭଳିଆ ପୁରା ଏଇଟା ହେଇଛି। ଏଇଟା ପାରାଦ୍ୱୀପରେ ପୁରା ନୂତନ, ଏଇଟା ଜମା କେଉଁଠି ହେଇନି ଏଠି ଆମ ଆ ଭିତରେ।
ପାରାଦୀପରେ ବିଶ୍ୱକର୍ମା ପୂଜା ଦୀର୍ଘ 7 ଦିନ ଧରି ଚାଲିବ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନଗର ଲାଇଭ୍ରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।